ଆଲୋଚନା, ଆଲୋଚନା, ଆଲୋଚନା ୱିଥ୍ ରତ୍ନାକର।
ନମସ୍କାର ଦର୍ଶକ ବନ୍ଧୁ, ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାର ଆଲୋଚନା ୱିଥ୍ ରତ୍ନାକରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ନାଟ୍ୟ ନିର୍ଦ୍ଦେଶକ ତଥା ନାଟ୍ୟକାର ଏବଂ ଅଭିନେତା ମଦନ ମିଶ୍ର। ଚାଲନ୍ତୁ ତାଙ୍କ ସହିତ ମିଶିବା, ଜାଣିବା ତାଙ୍କ ଜୀବନ ସମ୍ପର୍କରେ ଅନେକ କିଛି ତଥ୍ୟ। ସାର୍ ନମସ୍କାର।
ନମସ୍କାର।
ଈଶା ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଜଣେ ପେଶାରେ ସରକାରୀ ଚାକିରିଆ, କିନ୍ତୁ ନିଶା ଆପଣଙ୍କର ନାଟ୍ୟ ନିର୍ଦ୍ଦେଶନା ଦେବା, ଅଭିନୟ କରିବା। କେବେ ସର୍ବପ୍ରଥମେ ଆପଣ ମୁହଁରେ ରଙ୍ଗ ମାଖିଲେ?
ଷଷ୍ଠ ହେବାର ତ ମନେ ପଡ଼ୁନି, ଯାହା ଜଣାପଡ଼ୁଛି 1967ରେ ଅଷ୍ଟମ କ୍ଲାସ୍ ପରୀକ୍ଷା ଦେଉଥିଲି।
ଆଜ୍ଞା ଆଜ୍ଞା
RDC କଲୋନୀରେ ସେତେବେଳକୁ ରହୁଥିଲି। ନାଟକ ଚାଲିଥିଲା ପରିଷଦ। ସେ ନାଟକ ରିହର୍ସାଲ୍ ଦେଖିବା ପାଇଁ ବୋଲି ମୁଁ ଗୋଟେ ବରଗଛର ଓହଳ ଉପରକୁ ଚଢ଼ିକରି ସେ ଡୁହାରେ ବସିକି ଦେଖୁଥିଲି ତଳକୁ। ସେ ଯେଉଁ ଲୋକ ରିହର୍ସାଲ୍ କରୁଥିଲେ ସେ ଜଣେ ଭଲ ଡାଇରେକ୍ଟର। ସେ ବାରମ୍ବାର ସେ ପିଲାଟିର ରୋଲ୍ ହେଉନଥିଲା, ତାକୁ ସୂଚଉଥାନ୍ତି। ମୋତେ ଉପରକୁ ଚାହିଁଲେ, ଡାକିଲେ, ଭାଇ ଟିକେ ଆସିଲେ ଠିଆ ହେବ। ମୁଁ ଗଲି, ଠିଆ ହେଲି। ପ୍ରଥମ ଡାଇଲଗ୍ ହେଉଛି, ସେଇଟା ତୋର ଏଇଟା ମୋର, ଆଉ ମେଞ୍ଚାଏ ମାଟି ଦେଲୁ ମୁଁ ଏ ପାଖଟା ବନ୍ଧେଇ ଦିଏ। ୱାନ୍ ଟେକ୍ରେ ସେଇଟା କମ୍ପ୍ଲିଟ୍ ହେଇଗଲା। ସେଦିନଠୁ ଆଉ ପଛକୁ ଚାହିଁନି, ତାପରେ ନାଟକରେ ମାତିଛି। ଯାହା 67 କି 68 ମୋର ମନେ ପଡ଼ୁନି।
ନିହାତି ରୂପରେ ସାର୍, ଯେହେତୁ ଆପଣ ଗଞ୍ଜାମ ଭଳି କଳା ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି, ଗଞ୍ଜାମ ଜିଲ୍ଲା ପାଇଁ ଆପଣ କ'ଣ କହିବେ ଯେ ଗଞ୍ଜାମ ଜିଲ୍ଲା କିଭଳି କଳାର ବାତାବରଣ କିଭଳି ଅଛି ଗଞ୍ଜାମ ଜିଲ୍ଲାରେ?
ବଢ଼ିଆ କୋଶ୍ଚିନ୍ଟେ ଗଲେ। ଗଞ୍ଜାମରେ ଯାହା ଅଛି କେଉଁଠି ନାହିଁ ସେହା। ଭରପୁର ରହିଛି କଳାର ପ୍ରତିଭା, ଏଠି ଭରପୁର ରହିଛି। ପ୍ରତ୍ୟେକ କ୍ଷେତ୍ରରେ କଳାକୁ ଆଦର ମିଳୁଛି, ସାହାଯ୍ୟ ସହଯୋଗ ମିଳୁଛି। ସେଇଥିପାଇଁ ମଞ୍ଚ ନାଟକ ଯେତିକି ହେଉଛି ଆଉ ବାସ୍ତବରେ ଛାଡ଼ିଲେ ଆଉ କେଉଁ ଜିଲ୍ଲାରେ ସେମିତି ସେତେ ହେଉନି। ଆଉ ଯେଉଁ ପ୍ରତିଭା କଥା ଆପଣ କହୁଛନ୍ତି, ଯେତେବେଳେ ଯେଉଁଠି ଖୋଜିଲେ ହାତ ମାରିବେ ଆପଣ, ଉଚ୍ଚକୋଟୀର କଳାକାର ଆପଣଙ୍କୁ ମିଳୁଛି। ତେଣୁ ଗଞ୍ଜାମ ହେଉଛି କଳାର କ୍ଷେତ୍ର।
ଆପଣ ଯେତେବେଳେ ପ୍ରଥମେ ନାଟ୍ୟ ନିର୍ଦ୍ଦେଶନା ଦେଲେ, ଯେହେତୁ ପୂର୍ବରୁ ଆପଣ ନିହାତି ଅଭିନୟ କରୁଥିବେ, ତା ପରବର୍ତ୍ତୀ ସମୟରେ ନାଟ୍ୟ ନିର୍ଦ୍ଦେଶନା ଦିଗକୁ ଆପଣ ଯାଇଥିବେ, ସର୍ବପ୍ରଥମ ସୁଯୋଗ କିଭଳି ଜୁଟିଥିଲା?
ଜୁଟିଥିଲା କ'ଣ, ସେଇ 1972ରେ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ମୁଁ ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କ ନାଟକକୁ ଯାଇକି ଅଭିନୟ କରିବାକୁ ଯାଉଥିଲି। ସିଏ ମୋତେ ଦୁଇଟା ନାଟକରେ ଚାନ୍ସ ନ ଦେଇକରି ବାହାରେ ଗେଟ୍ରେ ଜଗେଇଲେ, ତୁ ଆଗ ଗେଟ୍ରେ ଜଗେ, ତାପରେ ରୋଲ୍ କରିବୁ। କିନ୍ତୁ ସେତେବେଳକୁ ମୁଁ କଳାକାର ହେଇଗଲିଣି। ମୁଁ ସେ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କରିକି ସେତେବେଳେ ଆସିଲି ଯେ ମଉସା, ମୁଁ ନାଟ୍ୟକାର, ନିର୍ଦ୍ଦେଶକ, କଳାକାର ହେଇକରି ଆପଣଙ୍କ ପାଖକୁ ଆସିବି। ତାପରେ ପରେ ବା 1972ରେ ଗୋଟେ ନାଟକ ଲେଖିଲି, ଅନୁତାପ। ସେ ନାଟକ ରଚନା କଲି, ନିର୍ଦ୍ଦେଶନା ଦେଲି, ରୋଲ୍ କଲି, ଆଉ ମଉସାଙ୍କୁ ଗେଷ୍ଟ କରି ଡାକିଲି। ସିଏ ହେଉଛନ୍ତି ମୋର ଗୁରୁ, ନମସ୍ୟ, ଆଉ ସିଏ ମଧ୍ୟ ମୋର ପ୍ରତିଯୋଗୀ।
ନିହାତି ନିହାତି। ଆପଣ ଯେତେବେଳେ ନାଟରେ, ମଞ୍ଚ ନାଟକରେ ଅଭିନୟ କରନ୍ତି, ସେ ସମୟରେ ଦର୍ଶକମାନଙ୍କ ସାମ୍ନାରେ ଅଭିନୟ ମାନେ ସିଧାସଳଖ ଅଭିନୟ କରିବାକୁ ପଡ଼େ। ଯେହେତୁ ଡାଇଲଗ ରହିଥାଏ, ବିଭିନ୍ନ ପ୍ରକାର ଡାଇଲଗ ଥାଏ, ବିଭିନ୍ନ ପ୍ରକାର ମାନେ ଆପଣଙ୍କର ପିଚ୍ ଥାଏ, ପିଚ୍ ଉପରେ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ସଂଳାପ ହେଉଛି ଗୋଟେ ଏମିତି ଜିନିଷ, ଯଦି ଉଚ୍ଚକୋଟୀର ସଂଳାପ ନାଟକରେ ନାହିଁ କି କଳାକାର ଉଚ୍ଚକୋଟୀର ସଂଳାପ କହିପାରୁନି, ସେ ଯେତେ ଭଲ କଳାକାର ହେଲେ ମଧ୍ୟ ଯୁଗୋପଯୋଗୀ ନୁହେଁ। ଦ୍ୱିତୀୟ କଥା ହେଉଛି, ନାଟକରେ ରୋଲ୍ କରିବାକୁ ହେଲେ ସଂଳାପ ଘୋଷିବାକୁ ପଡ଼ିବ। ଯେଉଁ ପ୍ରମ୍ପଟିଂ ଶୁଣିକି ଆଗ ନାଟକ ହେଉଥିଲା, ସେ ମୁଁ ତାକୁ ଲାଇକ୍ କରେନି, ଡିସଲାଇକ୍ କରେ। ତେଣୁ ପ୍ରତ୍ୟେକ କଳାକାର ଯଦି ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ମୂଳଦୁଆକୁ ପ୍ରଖର କରିବାକୁ ହେଲେ ନାଟକର ସଂଳାପ ଉଚ୍ଚକୋଟୀର ଭାବେ ଘୋଷିବାକୁ ପଡ଼ିବ। ନ ମୁଖସ୍ଥ କଲେ ସେ କଳାକାର ହେଇପାରିବନି। ତେଣୁ ସଂଳାପ ଯିଏ ଭଲ କହୁଛି, ମୁଁ ତାଙ୍କୁ ପ୍ରାଧାନ୍ୟ ଜଣାଏ। ସେମିତି ଆଜିକାଲି ଗୋଟେ ଥର କହିଥିଲି ମିଟିଂରେ ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ନାଟକ ଦେଖିଛି, ତିନି ଚାରିଟି କଳାକାରକୁ ଛାଡ଼ିଦେଲେ ଚତୁର୍ଥ କଳାକାର ଏପର୍ଯ୍ୟନ୍ତ ମୋ ଆଗରେ ଆଖି ଦୁଶିନି ଯିଏକି ସେମିତି ସଂଳାପ କହିପାରୁଛନ୍ତି। ଆଉ କଳା ଗଞ୍ଜାମରେ ସେଇ ଚାରି ବରପୁତ୍ର ସେଇଠିକା ଜନ୍ମ ହେଇଛନ୍ତି।
ବାହାର ତ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଗଞ୍ଜାମରୁ ଯାଇକରି କିଏ କେଉଁଠି ନାଁ ସିନା କରିଛି, ବାହାରୁ ଆସିକରି ସେତେ ନାଁ କଲା ଭଳିଆ ଲୋକ ମୁଁ ଦୃଷ୍ଟିଗୋଚର ଏବେ ଯାଇ ପଡ଼ିନି। ତେଣୁ ନାଟକର ସଂଳାପ ଯେମିତି ଉଚ୍ଚକୋଟୀର ହେବା ଦରକାର, ସେମିତି ନାଟକ ମଧ୍ୟ ସେମିତି ହେବା ଦରକାର। ନାଟକ ଭଲ ନହେଲେ ଆପଣ କଳାକାର ଭଲ ହେଲେ କ'ଣ କରିପାରିବେ କି?
ନିହାତି ନିହାତି।
ହଁ।
ସାର୍, ଆପଣ ଯଦି ଦେଖିବେ ତାହେଲେ ଯଦି ଓଡ଼ିଆ ଚଳଚ୍ଚିତ୍ର କଥା ଦେଖିବା, ତାହେଲେ ଷ୍ଟୋରି କପି ହୁଏ, କିନ୍ତୁ ଆମର ନାଟକ କ୍ଷେତ୍ରକୁ ଯଦି ଯିବା, ଯେହେତୁ ନାଟକ ହେଉଛି ଗୋଟେ ପ୍ରକାର ସୌଖିନ, ଯଦି ଆମେ ଦେଖିବା ଆଜି ଦର୍ଶକମାନଙ୍କ ପାଇଁ ବା ହଉ କିମ୍ବା ଅଭିନେତାମାନଙ୍କ ପାଇଁ ହଉ, ସେଠାରେ ଷ୍ଟୋରି ଆପଣଙ୍କ ଯେହେତୁ ଦୀର୍ଘ ଦିନ ଧରି ଏଇ ନାଟକୀୟ କ୍ଷେତ୍ରରେ ଆପଣ ଅଛନ୍ତି, ଷ୍ଟୋରିର ମୌଳିକତା ଥାଏ, ଆମର ନିଜ ଓଡ଼ିଆର ବାସ୍ନା ଥାଏ ନା କିଛି କପି ହୁଏ?
ଆଜ୍ଞା। ଆଜ୍ଞା। ନାଇଁ, କପି ହେଉଛି।
ଆଜ୍ଞା।
ଆମର ଗୋଟିଏ ନାଟକ ଜଣେ କୁଞ୍ଜନନ୍ଦ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ସେଟା ହେଉଛି ସେ ଆପଣମାନଙ୍କ ଭିତରେ, ବହୁତ ପୁରୁଣା ନାଟକ।
ଆଜ୍ଞା ଆଜ୍ଞା।
ସେଇଟା ହେଉଛି ଆମର ଖିଲୋନା ପିକ୍ଚର।
ହଁ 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 ହଁ।
ତେଣୁ କପି ମଧ୍ୟ ହେଇଛି କେତେ ନାଟକ, କିନ୍ତୁ ବାସ୍ତବତା ହେଉଛି ଯେ ନାଟକ ଯଦି ଶୈଳୀ ଠିକ୍ ହେଇଗଲା, ସେଇଟା ପଦାରେ ପଡ଼ିବନି।
ହୁଁ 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 ହୁଁ
ଆଉ ଯଦି ଶୈଳୀ ମିଶିବନି, ଚ୍ୟାଲେଞ୍ଜେବୁଲ୍ ହେଇଯିବ। ଏବେ ଖିଲୋନା ପିକ୍ଚରଟା ଆମକୁ ଭଲ ଲାଗେ, କିନ୍ତୁ ଏ ନାଟକଟା ସେତେ ଭଲ ଲାଗିଲାନି।
ହୁଁ ହୁଁ।
କାହିଁକି? ଯେହେତୁ ଆମେ ଭଲ ପ୍ରଡକ୍ସନରେ ସିନେମାରେ ଦେଖା ରୂପାଲି ପରଦା ଦେଖି ସାରିଛେ।
ନିହାତି ନିହାତି ନିହାତି। ସେ ସିନେମା ପାଇଁ ପ୍ରଯୁଜ୍ୟ ହେଇପାରେ, କିନ୍ତୁ ନାଟକ ପାଇଁ କଦାଚି ତାହା ନିହାତି।
ନାଟକ ପାଇଁ ହେଇପାରିବ ନାହିଁ। ହଁ, ତାକୁ କଲେ ହେବ।
ହୁଁ ହୁଁ। ସାର୍, ଆପଣ ଯେହେତୁ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି, ଯେହେତୁ ଦୀର୍ଘ ସମୟ ଧରି ଦୀର୍ଘ 200ରୁ ଉର୍ଦ୍ଧ୍ୱ ନାଟକରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କେବେ ଆପଣ କାହା ଉପରେ ରାଗି ନାହାନ୍ତି ଆପଣ ଶିଷ୍ୟମାନଙ୍କ ଉପରେ?
ଆଜ୍ଞା। ନାଇଁ, ସେଇଟା ଯେଉଁ କହିଲେ ବାସ୍ତବ ନୁହେଁ। ଶୁଣନ୍ତୁ, ଆଉ ଗୋଟିଏ କଥା କହିଦେଉଛି କି ଏଠି ନିର୍ଦ୍ଦେଶକର ଦାୟିତ୍ୱ ହେଉଛି ସିଏ ଜୀବନ୍ତ ଫୁଟାଇବାକୁ ପଡ଼ିବ, ଜୀବନ୍ତ।
ଆଜ୍ଞା। ନିହାତି।
ସେଥିପାଇଁ କଳାକାରକୁ ଆଦାୟ କରିବାକୁ ହେଲେ କେତେବେଳେ ତାକୁ କାନ୍ଧରେ ହାତ ପକାଇବାକୁ ପଡ଼ିବ, କେତେବେଳେ କଢ଼ା ଭାଷାରେ ମଧ୍ୟ କହିବାକୁ ପଡ଼ିବ। ସେଇଟାକୁ କିଏ ସେ ରାଗିବା କଥା ବୋଲିକି ଯିଏ ଧରିବ, ସେ କଳାକାର ହେଇପାରିବ ନାହିଁ।
ଆଜ୍ଞା
ବାସ୍ତବରେ ଆଦାୟ କରିବାକୁ ହେଲେ କିଛି ହେଲେ ଗୋଟେ ଟେକ୍ନିକ୍ ପ୍ରୟୋଗ କରିବାକୁ ପଡ଼ିବ। ଆପଣ 10 ଥର 12 ଥର ଗୋଟେ ଜିନିଷ ବୁଝେଇ ପାରୁଥିବେ, ସିଏ ବୁଝିପାରୁନଥିବ, ନିର୍ଦ୍ଦେଶକ ବିରକ୍ତ ହେଇଯାଇପାରେ।
ଆଜ୍ଞା
ଆଉ ବିରକ୍ତ ହେଇଗଲେ ତାକୁ ଖରାପ। ମୁଁ ହେଇଛି, ବିରକ୍ତ ହେଇଛି। ଆଉ ମୋତେ ସମସ୍ତେ ମଧ୍ୟ ବେଳେବେଳେ ପଚାରନ୍ତି, ଆଜ୍ଞା ରାଗିଗଲେ ମୁଁ ସଂଳାପଟା ଠିକ୍ ଉଚ୍ଚ କୋଟିର କହିପାରୁନି ବୋଲେ ମୁଁ ତାଙ୍କୁ କହିବି, ବାବା ପଛେ ବୁଝେଇବି। ଏହାର ଗୋଟିଏ ଗୁଣ, ମୋର ଭଲ ଗୁଣ ମୋ ଗୁରୁଙ୍କଠୁ ମୁଁ ଶିଖିଛି, ଯାହା ତାକୁ ଗାଳି କରିଦେଲେ ମଧ୍ୟ ପଛରେ ତା କାନ୍ଧରେ ହାତ ପକାଇକିରି ତାକୁ ନିଶ୍ଚୟ ବୋଲିବେ, ମ୍ୟାଟରଟା ହେଉଛି ଏଇଆ, ସମାଧାନ କରିଦିଏ। ସେଇଟା କରିବାକୁ ପଡ଼ିବ ମଧ୍ୟ, ଯେହେତୁ ଆମେ ସମସ୍ତେ କାହାକୁ ସମସ୍ତେ ବନ୍ଧୁ। କିଏ ମୁଁ ବର୍ତ୍ତମାନ ନିର୍ଦ୍ଦେଶକ ପୋଷ୍ଟରେ ଅଛି, ସିଏ କଳାକାର ଅଛି, ତେଣୁ ସେଇଟା ବ୍ୟକ୍ତିଗତ ସମ୍ପର୍କ ଖରାପ ନୁହେଁ, କିନ୍ତୁ ନାଟକରେ ଭୂମିକାକୁ ଦେଖିକିରି ମୋର ନିର୍ଦ୍ଦେଶକ ଭୂମିକା ମୁଁ ତୁଲେଇବି, ତାର କଳାକାର ଭୂମିକା ସେ ତୁଲେଇବାକୁ ପଡ଼ିବ ଆଉ ଇଏ ଆଉ।
ଆଜ୍ଞା। ସାର୍, ଆପଣ ସଙ୍ଗୀତ ନାଟକ ଏକାଡେମୀରେ ପାଠ ପଢ଼ିଛନ୍ତି, ବିଧିବଦ୍ଧ ଭାବେ ତାଲିମ ପ୍ରାପ୍ତ ହୋଇ ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ପେସା ରହିଲା ଅନ୍ୟ ଗୋଟିଏ, ନିଶା ରହିଲା ଏଇ ନାଟକ।
ଆଜ୍ଞା।
କିନ୍ତୁ ଆପଣ ନାଟକ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା ଆପଣଙ୍କର ସିନେମା କ୍ଷେତ୍ରରେ ହଉ, ଆପଣ କାହିଁକି ଯିବା ପାଇଁ ମନ ବଳେଇଲେନି, ମାନେ ପେସା କରିବା ପାଇଁ?
ନା, ମୁଁ ସିନେମା ଚାହେଁନି।
ଆଜ୍ଞା।
ତଥାପି ଟିଭି ସିରିଏଲ୍ 2 3 4ଟା କରିଛି,
ଆଜ୍ଞା।
କିନ୍ତୁ ମୁଁ ଲାଇକ୍ କରେନି। ମଞ୍ଚ ନାଟକରେ ଯେଉଁ ମଜା ଅଛି, ଯେଉଁ ସ୍ପୃହା ଅଛି, ଯେଉଁ ପ୍ରତିଭାର ତାକୁ କୁହନ୍ତି ଆତ୍ମସନ୍ତୋଷ ଅଛି, କିଛି ନାହିଁ ସିନେମାରେ, ଆପଣ କିଛି ନାହିଁ।
ହୁଁ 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 ହୁଁ। ଆତ୍ମସନ୍ତୋଷ ଅଛି। ହୁଁ ହୁଁ। ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଉଛି ଚାକିରିଟିଏ, ସରକାରୀ ଚାକିରିଟିଏ ଆହୁରି କରିଥିବାର, ସରକାରୀ ଚାକିରି ଭିତରେ ରହିକରି ନୀତି ନିୟମ ତାଳ ଦେଇକି ସିନେମା ସହିତ ସହଯୋଗ ମଧ୍ୟ କରିପାରେନି।
ଆଜ୍ଞା। ନିହାତି ନିହାତି।
ତଥାପି ଆମର ନିର୍ଦ୍ଦେଶକ ଶିଶିର ମିଶ୍ର, ରାଜୁ ମିଶ୍ର ଯେଉଁ ମରିଗଲେ, ଉଲ୍କା ପିକ୍ଚରକୁ ସେ ମୋତେ ଡାକିଛନ୍ତି, ମୁଁ ପାଖରେ ବସିଛି, ଅଭିନୟ କରିବାକୁ କହୁଛନ୍ତି, ମୁଁ କରିପାରିଲିନି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ଯେହେତୁ ସେତେବେଳେ ରିହର୍ସାଲ୍ ଚାଲିଛି, ମୁଁ ସେଥିରେ ବନ୍ଧା ହେଇଯାଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିଶିର ମିଶ୍ର ସିନ୍ଦୁର ବିନ୍ଦୁ ବେଳକୁ ମୁଁ ପୁରୀରେ ଅଛି, ସେ ମୋର ସମ୍ପର୍କୀୟ ହେବେ, ମୋତେ ସେ ଅନୁରୋଧ କଲେ, ହେଲେ ମଧ୍ୟ ମୁଁ ଅଭିନୟ କରିପାରିଲିନି। ଏମିତିଆ ବହୁତ ସାରା ହାତଛଡ଼ା ମଧ୍ୟ କରିଦେଇଛି।
ସାର୍, ସାମ୍ପ୍ରତିକ ସମୟରେ କରୋନାକୁ ନେଇ ନାଟ୍ୟ ଜଗତ ବର୍ତ୍ତମାନ ଠପ୍ ହେଇକି ଅଛି, ବନ୍ଦ ହେଇକି ଅଛି। ଆପଣ କେତେ ୟାକୁ ନେଇକି ଚିନ୍ତିତ?
ସେଇଆ ତ ବଡ଼ କଥା, କିନ୍ତୁ ଠପ୍ ହେଇକି ନାହିଁ।
ଆଜ୍ଞା।
ଏବେ ଆପଣଙ୍କର ମାହାଣା ଆଉ ସନ୍ନ୍ୟାସୀ ମାହାଣା ଆଉ ଗୋଟେ ନାଟକ ଯେଉଁ କରିଥିଲେ ମର୍ତ୍ତ୍ୟପୁରେ ଯମରାଜ, ଆଉ ବନ୍ଦ କ'ଣ ହେଇଛି?
ଆଜ୍ଞା ଆଜ୍ଞା ଆଜ୍ଞା। ମର୍ତ୍ତ୍ୟପୁରରେ ଯମରାଜ। ଆଜ୍ଞା ଆଜ୍ଞା।
ସିଏ ଗୋଟେ ଆରମ୍ଭ କରିଦେଲେ, ବର୍ତ୍ତମାନ ଲୋକ ସେଥିରେ ମାତିଲେ, ବର୍ତ୍ତମାନ ସେଇ ଇଏରେ ହଁ ବିପ୍ଳବ ଚାଲିଛି,
ନାଇଁ, ତଥାପି ସାର୍ ମଞ୍ଚ ନାଟକ କଥାକୁ ଆମେ ଯିବା। ଆଜ୍ଞା ଆଜ୍ଞା, ନିହାତି। ବର୍ତ୍ତମାନ ଗୋଟେ ବିପ୍ଳବ ଚାଲିଛି, କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ବୈପ୍ଳବିକ ଚିନ୍ତାଧାରା ନେଇକି ଆସିଛି।
ଚାଲିଛି। କଳାକାରମାନେ ବର୍ତ୍ତମାନ କହୁଛନ୍ତି ସମସ୍ତେ ପେଟ ପାଟଣା ପାଇଁ, କିନ୍ତୁ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି।
ହଁ ହଁ। ଆଜ୍ଞା
ଯଦି କରୋନା ସମୟରେ ଖୋଲି ଦିଆଯାଏ, ସମସ୍ତଙ୍କୁ ନାଟକ କରିବା ପାଇଁ, ମଞ୍ଚ ନାଟକ ଦେଖିବା ପାଇଁ ମଧ୍ୟ ପରମିସନ୍ ଦିଆଯାଏ, ତାହେଲେ ହୁଏତ ହୋଇଯାଏ, କରୋନାଟା ବଢ଼ିଯାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ କଳାକାର ସରକାର ଯାହା, ମୁଁ ମତରେ ସରକାର ଯାହା କରୁଛନ୍ତି ଠିକ୍ ପଦକ୍ଷେପ ନେଉଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। କିନ୍ତୁ ଦୁଃଖର ଏତିକି କଥା ଯେ କଳାକାର, ବହୁତ କଳାକାର ସୁସ୍ଥ ନୁହନ୍ତି, ମାନେ ତାଙ୍କର ପେଟ ପାଟଣା ଜମା ଭଲ ନୁହେଁ। ଆଜି ଗୋଟେ ଟିଭିରେ ଛାଡ଼ିଥିଲେ, ଯେଉଁ ଦେଖୁଥିଲେ ଯେ ଝିଅ ଗୁଡ଼ାକ, ନାରୀ ନେତ୍ରୀ ଗୁଡ଼ାକ ସବୁ ଭୁବନେଶ୍ୱରରେ ବସିକରି ସେମାନେ ବେପାର କଲେଣି, ସେମାନେ ବହୁତ କାନ୍ଦୁଛନ୍ତି।
ହୁଁ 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 ହଁ ହଁ ହଁ।
ତେଣୁ ଏ ପରିସ୍ଥିତିରେ କିଛି ସରକାର ଅନୁଦାନ ଦେଇପାରନ୍ତେ, ଆର୍ଥିକ ସାହାଯ୍ୟ ଦେଇପାରନ୍ତେ ବୋଲେ ତାହେଲେ ଭଲ ହୁଅନ୍ତା।
ସାର୍, ଯେହେତୁ ଆପଣ ଦୀର୍ଘ ଦିନ ଧରି ଗଞ୍ଜାମରେ ଅଛନ୍ତି, ଗଞ୍ଜାମର କଳା ସଂସ୍କୃତିକୁ ଭୁରି ଭୁରି ଭଲ ପାଇଛନ୍ତି ଏବଂ ଦେଖିଛନ୍ତି, ଅତି ନିକଟରୁ ଦେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଆମେ ଦେଖିବା ବିଶେଷ କରି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ, ଦଣ୍ଡ ନୃତ୍ୟ, ଅଭିନେତା ଆଉ ଗଞ୍ଜାମର ପରିବେଶ, ୟାକୁ ନେଇ ଆପଣ କ'ଣ କହିବେ?
ହଁ, ବହୁତ ଭଲ।
ଆଜ୍ଞା
ଗଞ୍ଜାମର ଦଣ୍ଡନାଚ ପାଇଁ ବାହାରୁ ଅଧେ ଅଭିନେତ୍ରୀ, ଟେକ୍ନିସିଆନ୍ ବଞ୍ଚି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହେଉଛି ଗୋଟେ ବାସ୍ତବ, ଗୋଟେ ହୃଦୟସ୍ପର୍ଶୀ କଥା।
ଆଜ୍ଞା ଆଜ୍ଞା
ଯେଉଁ 21 ଦିନ କି 13 ଦିନ, 18 ଦିନ ଦଣ୍ଡନାଚ ଗଞ୍ଜାମରେ ହେଉଛି, ପାର୍ଟିକୁଲାରଲି ନାରୀ ଅଭିନେତ୍ରୀ, ମ୍ୟୁଜିସିଆନ୍, ଚିତ୍ରାଳୟ ଆଲୋକବାଲା ଏମାନେ ବଞ୍ଚି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଗଞ୍ଜାମର ଦଣ୍ଡନାଚ ଭରପୁର ସେମାନଙ୍କୁ ପ୍ରୋତ୍ସାହନ ଦେଉଛି, ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି, ଯାହା ବଞ୍ଚିବାର ରାହା ଦେଖାଉଛି, ଆଉ ସେମାନଙ୍କୁ ଯେଉଁ ଆପଣ ଅର୍ଥ ଫିଡ଼ିଂ ଦେଉଛି।
ପ୍ରୋତ୍ସାହନ ଯୋଗାଉଛି, ବଞ୍ଚିବାର ରାହା ଦେଖାଉଛି ସେ। ହଁ ହଁ ହଁ, ନିହାତି ସାର୍। ବିଶେଷ କରି ଦଣ୍ଡନାଚକୁ ଭିତ୍ତି କରି ଗଞ୍ଜାମରେ ଅନେକ କଳା, ଘରେ ଘରେ ଗଞ୍ଜାମରେ କଳାକାର ଆପଣ ଦେଖିଥିବେ।
ଆଜ୍ଞା ଆଜ୍ଞା, ହଁ,
ଯେହେତୁ ଆପଣ କେବେ ଗଞ୍ଜାମର ଦଣ୍ଡନାଚରେ କେବେ ନିର୍ଦ୍ଦେଶନା ଦେଇଛନ୍ତି?
ବହୁତ 1999ରୁ ଆଜି ପର୍ଯ୍ୟନ୍ତ ଦେଉଛି।
ଦେଇଛନ୍ତି। ଆଜ୍ଞା ଆଜ୍ଞା। ତା ଅର୍ଥ ଆପଣ ନିହାତି ରୂପରେ ଦେଖିଥିବେ, ଅତି ନିକଟରୁ ଦେଖିଥିବେ ଗଞ୍ଜାମର ଘରେ ଘରେ କିଭଳି କଳା ଅଛି ଏବଂ କଳା ପାଇଁ ଗଞ୍ଜାମର ପିଲାମାନେ କିଭଳି ପାଗଳ ହୁଅନ୍ତି।
ଆଗରୁ ମୁଁ କହିଛି ଆଜ୍ଞା, ଗଞ୍ଜାମରେ ଯେଉଁ ପ୍ରତିଭା ଅଛି, ଯେଉଁ କଳାକାର ଅଛନ୍ତି, କେଉଁଠି ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣ ଦେଖନ୍ତୁ, ଗଞ୍ଜାମରେ ଯେଉଁ ନାଟକ ହେଉଛି, ଯେଉଁ ଦଣ୍ଡନାଚ ହେଉଛି, କେତେ ଦଣ୍ଡନାଚ ହେଉଛି, କେତେ କଳାକାର ଯାଉଛନ୍ତି ବାହାରୁ।
ଆଜ୍ଞା ଆଜ୍ଞା।
କଳାକାର ଇଏ 10-15 ଭିତରେ ଆସୁଥିବେ ଯିଏ ଆମର ମେଲ୍ କଳାକାର, କିନ୍ତୁ ଏଇଠୁ ତ ମେଲ୍ କଳାକାର ଏଇଟା ପ୍ରଡକ୍ସନ୍ ହେଉଛି।
ହୁଁ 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 ହୁଁ।
ପ୍ରତି ଦଣ୍ଡନାଚରେ ଅତି କମରେ ଆପଣ 10 ଜଣ, 12 ଜଣ, 15 ଜଣ ଯାଉଛନ୍ତି। ଆପଣ ଦେଖୁନାହାନ୍ତି, 150 କି 180 ଦଣ୍ଡଯାତ୍ରା ଅଛି, କେତେ କଳାକାର ଗଞ୍ଜାମରେ ନାହାନ୍ତି ତା ଅର୍ଥ।
ନିହାତି ନିହାତି।
ଆଉ ଅତି ଉଚ୍ଚ କୋଟିର ନାଟକ ହେଉଛି, ଆଉ ଭଲ ଭଲ କଳାକାର ସବୁ ସହଯୋଗ କରୁଛନ୍ତି, ବହୁତ ଭଲ ନାଟକ ହେଉଛି।
ସାର୍, ଗଞ୍ଜାମର କଳା ପ୍ରତିଭାକୁ ଆଗକୁ ନେବା ପାଇଁ ସରକାର ବର୍ତ୍ତମାନ କିଛି ଟଙ୍କା ବ୍ୟୟ କରି ଗୋଟିଏ ରଙ୍ଗମଞ୍ଚ ବର୍ତ୍ତମାନ କରିଛନ୍ତି, ବ୍ରହ୍ମପୁରରେ କରିଛନ୍ତି, କବି ସୂର୍ଯ୍ୟ ବଳଦେବ ରଥଙ୍କ ନାମରେ କରିଛନ୍ତି। ଆକୁ ନେଇ ଆପଣ କ'ଣ କହିବେ, ମନ୍ତବ୍ୟ କ'ଣ ଦେବେ?
ବହୁତ ଭଲ ପଦକ୍ଷେପ, ଯେହେତୁ ଗୋଟେ ଭଲ ଆପଣଙ୍କର ହଲ୍ କେଉଁଠି ନଥିଲା, ସେଥିପାଇଁ ଆମେ ଅନେକ ଥର ପ୍ରତି ସ୍ୱର ଉତ୍ତୋଳନ କରିଛୁ।
ଆଜ୍ଞା ଆଜ୍ଞା
ସାଂସ୍କୃତିକ ଭବନ କଥା ଆପଣ କହୁଛନ୍ତି, ଗୋଟେ ବହୁତ ଭଲ ପଦକ୍ଷେପ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ନାଚ ମଞ୍ଚ ନାଟକ ପାଇଁ ସେଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ସୂଚନା। କିନ୍ତୁ ଗୋଟିଏ ଜିନିଷ, ସରକାରଙ୍କର ସେଥିରେ ଯେଉଁ ହଲ୍ ସିନା କରିଦେଲେ, ଭିତର ଡେକୋରମଟାକୁ ସଜାଡ଼ିବାକୁ ପଡ଼ିବ। ଯେହେତୁ ସେ ମଞ୍ଚ ନାଟକ କରିବା ପାଇଁ ଯୋଗ୍ୟ, ଯୁଗୋପଯୋଗୀ ନୁହେଁ କି ଯୋଗ୍ୟ ନୁହେଁ।
ହୁଁ ହୁଁ।
ଯେହେତୁ ତାର ଭିତର ଯେଉଁ ଆମକୁ ସେଟ୍ କରିବା ପାଇଁ, ସେଟ୍ ମଞ୍ଚ ସେଟ୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ସାଜସଜା। ଆଜ୍ଞା ଆଜ୍ଞା
ଜଣେ ୱାନ୍ ଡେ ନାଟକ କରିବାକୁ ହେଲେ ତାକୁ ଅତି କମରେ 30,000 ଟଙ୍କା ଖାଲି ମଞ୍ଚରେ ବ୍ୟୟ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା।
ତେଣୁ ତା ପ୍ରତି ଉଚ୍ଚ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବା ଉଚିତ।
ନିହାତି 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 ସାର୍। ସାର୍, ଆଉ ଗୋଟେ କଥା, ଯେହେତୁ ଆପଣ ନାଟକ ଲେଖନ୍ତି, ଲେଖିଲା ସମୟରେ ଆପଣ ଶବ୍ଦକୁ କେତେ ଗୁରୁତ୍ୱ ଦିଅନ୍ତି?
ଆଜ୍ଞା।
କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରନ୍ତି ନା ଯୁଗ ଉପଯୋଗୀ ଲୋକଙ୍କୁ ସୁହାଇଲା ଭଳି ଶବ୍ଦକୁ ଆପଣ ପ୍ରୟୋଗ କରନ୍ତି?
ନାଇଁ ନାଇଁ, ଯୁଗୋପଯୋଗୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଦ୍ଧ ଭାଷାରେ ଜଣେ ବୁଝିଲେ ତ ସେ ନାଟକ ବିଷୟରେ ପଶିବ। ତେଣୁ ସେ ଯୁଗୋପଯୋଗ, ମୋ ପିଲାବେଳୁ ମୁଁ ଯେବେଠୁ ନାଟକ ଲେଖିଛି, ମୁଁ ମୋ ଗୁରୁ ସେ ଗୋଟିଏ ଜିନିଷ କହିଛନ୍ତି, ତାକୁ ମଧ୍ୟ ମୁଁ ମନେ ରଖିଛି, ଯୁଗୋପଯୋଗ ମୁଁ ଶବ୍ଦ ପ୍ରୟୋଗ କରେ।
ନିହାତି ନିହାତି। ସାର୍, ଆପଣ ଯେହେତୁ ଜଣେ ନାଟୁଆ, ଆପଣଙ୍କର ପୂର୍ବ ପିଢ଼ି କିଏ ନାଟ ପାଇଁ ବା ଏଭଳି କିଛି କଳା?
ନା, ଫାଦର ସେ ଟିକେ ରିସର୍ଚ୍ଚ ବିଷୟରେ କରୁଥିଲେ, ଆଉ ବହୁତ ଜିନିଷ ଜାଣନ୍ତି, ସଂସ୍କୃତ ପ୍ରେମୀ, ଆଉ କିନ୍ତୁ କଳାକାର କିଏ ନଥିଲେ ଆମର ଇଏରେ।
ଆଜ୍ଞା।
ମୁଁ ଏକା ପ୍ରଥମ କଳାକାର।
ନିହାତି ସାର୍। ବର୍ତ୍ତମାନ ସମୟର କଥା କହିବା, ଆପଣ କାହାକୁ ଦେଖୁଛନ୍ତି ଗଞ୍ଜାମ ନାଟକର ଭବିଷ୍ୟତ?
ହଁ, କୁହନ୍ତୁ। କଳାକାର ସେମିତି ତ ଜଣକୁ ବ୍ୟାଖ୍ୟା କରିପାରିବିନି ଆପଣଙ୍କ ଇଏରେ, କ୍ୟାମେରା ଆଗରେ।
ଆଜ୍ଞା। ନିହାତି ନିହାତି ନାଇଁ। ହଁ, ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୋ ନଜରରେ ଯେତେବେଳେ ଅଛି, ମୁଁ ରାଜବାବୁ ରାଜପାଢ଼ୀକୁ ଛାଡ଼ିଦେଲେ ମୁଁ ଭାବୁଛି I am the second man, ଯିଏକି ନାଟକର ଦ୍ୱିତୀୟ ପୁରୁଷ ଅଛି। ହେଲେ ମୁଁ ଦେଖୁଛି ଅତି କମରେ 25-30 ଭଲ କଳାକାର ଅଛନ୍ତି। ଯଦି ସେମାନଙ୍କୁ ଭଲ ଫିଡ଼ିଂ ଦିଆଯାଇପାରିବ, ହଁ, ତାଲିମ ଦିଆଯାଇପାରିବ, ତାହେଲେ ନିଶ୍ଚୟ ସେମାନେ ଆଗକୁ ଯିବେ, ଭଲ କଳାକାର ଭବିଷ୍ୟତରେ ହେବେ।
ଟ୍ରେନିଂ ଦିଆଯାଏ, ବିଧିବଦ୍ଧ ତାଲିମ ଦିଆଯାଏ।
ଆଉ ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଯୋଗ୍ୟ ହେବ।
ସାର୍, ଆପଣ ପାଖାପାଖି ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଆପଣ ପୁରସ୍କୃତ ହେଇଥିବେ, ସମ୍ବର୍ଦ୍ଧିତ ହେଇଥିବେ। ସମ୍ବର୍ଦ୍ଧନା ଆପଣଙ୍କ ପାଇଁ କେତେ ମାଇନେ ରଖେ?
ସମ୍ବର୍ଦ୍ଧନା ପଛରେ ମୁଁ ଆଜି ପର୍ଯ୍ୟନ୍ତ ଗୋଡ଼େଇନି କି ସମ୍ବର୍ଦ୍ଧନା ପାଇବା ପାଇଁ ମଧ୍ୟ ମୁଁ ଭାବୁଛି ଆହୁରି ଆମର ସମୟ ଅଛି। ସମ୍ବର୍ଦ୍ଧନାକୁ ଯିଏ ଆଦର କଲା, ତାର ସେଇଦିନ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ସିଏ ଆଗକୁ ଆଉ ଯାଇପାରିବ ନାହିଁ। ତେଣୁ ଏଇଟା ମୋ ଗୁରୁଙ୍କଠୁ ମୁଁ ଜାଣିଛି। ତେଣୁ ସମ୍ବର୍ଦ୍ଧନା ପଛରେ ଗୋଡ଼େଇନି କି ସମ୍ବର୍ଦ୍ଧନା ବିଷୟରେ ମୁଁ କେବେ ଚର୍ଚ୍ଚା ମଧ୍ୟ କରିନି।
ଆଜ୍ଞା ଆଜ୍ଞା ସାର୍, ବର୍ତ୍ତମାନ ଆପଣ ବ୍ରହ୍ମପୁର ସହରରେ ରହୁଛନ୍ତି। ବ୍ରହ୍ମପୁର ସହରକୁ ଆପଣ କଳାର ଗୋଟିଏ ସହର ବା ପେଣ୍ଠସ୍ଥଳୀ କହିପାରିବେ। ତା ସହିତ ବ୍ୟବସାୟିକ ପେଣ୍ଠସ୍ଥଳୀ କହିପାରିବେ। ଏ ଉଭୟର କମ୍ବିନେସନ। ଆପଣ ଯେହେତୁ ବ୍ରହ୍ମପୁର ଭଳି ଗୋଟିଏ ବଡ଼ ସହରରେ ରହୁଛନ୍ତି, ଆପଣ ଏଠାକାର ପିଲାମାନେ ଯେଉଁମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ପିଲାମାନେ ପାଠ ସାଠ ପଢ଼ିକି ଆଗକୁ ଯିବେ, ଏଇସବୁ କଥା ଭିତରେ ମାତନ୍ତି ନା ପିଲାମାନେ କଳା ପ୍ରତି ମଧ୍ୟ ଆଦର ରଖନ୍ତି?
ନାଇଁ, ଯେଉଁ ଆପଣ କୋଶ୍ଚିନ୍ କଲେ, ଏଇଟା ଗୋଟେ ଟିପିକାଲ କୋଶ୍ଚିନ୍। କିନ୍ତୁ ତଥାପି ମୁଁ ଆପଣଙ୍କୁ ଏହା କହୁଛି ଯେ ପାଠ ପଢ଼ନ୍ତୁ, ପାଠରେ ମନ ଦିଅନ୍ତୁ। ଜଣେ ପାଠ ବିଦ୍ୟା ତ ନ ଜାଣିଲେ ଜଣେ କିଛି ଜାଣିପାରିବ ନା, ପାଠ ହେଉଛି ମେନ୍। କିନ୍ତୁ କଳାରେ ଭରି ରହିଛି ପ୍ରଚୁର। ଯାହାକୁ କହନ୍ତି କଳା ହେଉଛି, ଯାହା ପାଖରେ କଳା ନାହିଁ ତା ପାଖରେ କିଛି ନାହିଁ। ତେଣୁ ମୋ ମତରେ ଜଣେ ଉଚ୍ଚକୋଟୀର କଳାକାର ହେବାକୁ ଚାହିଁଲେ ସେ ତାର ମୂଳଦୁଆ ଷ୍ଟ୍ରଙ୍ଗ କରିବାକୁ ସେ ପିଲାବେଳୁ ଏକା ସାଧନା କରିବା ଉଚିତ। ସରସ୍ୱତୀଙ୍କ ବରପୁତ୍ର ହେଇପାରିଲେ ଏକା ସେ ଉଚ୍ଚକୋଟୀର କଳାକାର ହେବ। ଆଉ ଜଣେ କଳାକାର ସେ ସବୁ ଚରିତ୍ର, ଯିଏ ସବୁ ଚରିତ୍ର କରିପାରିବ, ସେ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ କଥା ବୁଝିପାରିବ। ତେଣୁ କଳାକାର ହେବାକୁ ସମସ୍ତେ ଚେଷ୍ଟା କଲେ ବହୁତ ଭଲ ହେବ।
ମଦନ ମିଶ୍ର କେବେ ନାଟକ ପାଇଁ ହଉ, ଅଭିନୟ ପାଇଁ ହଉ କିମ୍ବା ନିର୍ଦ୍ଦେଶନା ପାଇଁ ହଉ, ଅପମାନର ଶିକାର ହେଇଛନ୍ତି?
ଆଜ୍ଞା। ହଁ, ନିଶ୍ଚୟ, ଥରେ ଦୁଇଥର ନୁହଁ। ମୁଁ ଏବେ ଥରେ ଇଣ୍ଟରଭ୍ୟୁରେ କହିଥିଲି ଏମିତି 2000 ନାଟକରେ ମୁଁ ନିର୍ଦ୍ଦେଶନା ଦେଇଛି ଠୁ ଅଧିକ। ଅପମାନିତ ବୋଲେ କଳାକାର ଦ୍ୱାରା କୌଣସି ଅପମାନିତ ମୁଁ ହେଇନି।
ଆଜ୍ଞା ଆଜ୍ଞା
ଗୋଟେ ଗୋଟେ ଜାଗାରେ, ହଁ, ନାଇଁ, ଗୋଟେ ଗୋଟେ ଜାଗାରେ ଇଏ ହୁଏନି, କ'ଣ ଭାବ ଆଦାନ ପ୍ରଦାନରେ
ସମ୍ମାନ ରୁହେ।
ସମ୍ମାନ ରୁହେନି ପ୍ରଡକ୍ସନ ବାଲାଙ୍କ ସହିତ ମୋର କି ନହେଲେ କଳାକାର ସହିତ ମୋର ଏବେ ରୁହେନି। କିନ୍ତୁ ପରେ ସବୁ ମୀମାଂସା ହେଇଯାଏ। ଅପମାନିତ ମିନ୍ସ ଯେଉଁ କେବେ କେଉଁଠି ଯାଇକରି ଫେରିକି ଆସିବାର ସେସବୁ ନୁହେଁ, କିନ୍ତୁ ଗୋଟେ ଗୋଟେ ଶବ୍ଦ ସେ ରିସିଭ୍ ନ କଲେ ଅପମାନିତ ଭଳିଆ ଲାଗେ। କିଛି ସମୟ ପାଇଁ ମୁଁ ସାଇଲେଣ୍ଟ ହେଇଯାଏ, ଜାଗା ଛାଡ଼ିକି ଚାଲିଯାଏ। ତାପରେ ପରବର୍ତ୍ତୀ ଆସିଲେ ଯେଉଁ ମୁହୂର୍ତ୍ତଟା, ସେଇ ମୁହୂର୍ତ୍ତ ପାଇଁ ଯଦି ଆପଣ ଟିକେ ନୀରବ ହେଇଯିବେ, ତାହେଲେ ସବୁ ସମାଧାନ ହେଇଯିବ, ହେଇଯାଏ।
ସାର୍, ଯେହେତୁ ନାଟକର କଥା ପଡ଼ୁଛି, ନାଟ୍ୟ ନିର୍ଦ୍ଦେଶନା କଥା ପଡ଼ୁଛି, ସମ୍ପୂର୍ଣ୍ଣ ଟପିକ୍ ଆମର ନାଟକରେ ଯାଇଛି। ଆମେ ଗୋଟିଏ ଛୋଟିଆ ସଂଳାପ ଶୁଣିବା।
ହଁ, ନିଶ୍ଚୟ। ସେଦିନ କଥା ମନେ ପଡ଼ୁଛି, ଜଣେ କହିଥିଲା ମୃତ୍ୟୁ ପରେ ମୁଁ ତୁମ ସାଥୀ ହେବି। ହେଲେ ଯେ ମୃତ୍ୟୁ ଅତି ନିକଟରେ ନୁହେଁ, ଏକଥା ଆଜି ମୁଁ ଭାବୁଛି। କାଇଁ କେଉଁଠି ସେ ସ୍ୱପ୍ନ? ସ୍ୱପ୍ନ ତ ସତ ହେଲାଣି, ମୃତ୍ୟୁ କେମିତି ହେବ? ଯଦି ସ୍ୱପ୍ନ ସତ ହେଲାନି ତାହେଲେ ମୋର ମୃତ୍ୟୁ ହେବ ନାହିଁ, ତାହେଲେ ସେଦିନର କଥା ମୋର ମନେ ପଡ଼ିବ କେମିତି? ନାଇଁ ନାଇଁ ନାଇଁ, ଭୁଲ କହୁଛ। ସଙ୍ଗିନୀ କେବେ ହେଲେ ପ୍ରାଣପ୍ରିୟା ହେଇପାରେନି। ତେଣୁ ଯେଉଁଦିନ ସଙ୍ଗିନୀ ପ୍ରାଣପ୍ରିୟା ହେଇଯିବ, ସେଇଦିନ ମୃତ୍ୟୁ ଆସିବ ଆଉ ତମେ ମୋର ଚିର ସାଥୀ ହୋଇ ରହିବ।
ବାহ, ଖୁବ୍ ଚମତ୍କାର ସାର୍, ଅତି ସୁନ୍ଦର ଭାବରେ ଆପଣଙ୍କର ଶବ୍ଦ ସଂଯୋଜନା ସହିତ ସଂଳାପ ଚମତ୍କାର ଥିଲା ସାର୍। ଆପଣ ଆମ ସହିତ ଆଜି ଏତେ ସୁନ୍ଦର ଭାବରେ କଥା ହେଲେ, ଯୋଡ଼ି ହୋଇ ରହିଲେ ଏବଂ ଆପଣଙ୍କ ଜୀବନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଇବା ସହିତ ଈଶା ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ପୁଣି ଥରେ କେବେ ଦେଖା ହେବୁ, ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବୁ। ରହୁଛୁ, ନମସ୍କାର।
ନମସ୍କାର, ନମସ୍କାର।
ଆଜି ଆମ ଗହଣରେ ଥିଲେ ନାଟ୍ୟ ପ୍ରଦୀପ ମଦନ ମିଶ୍ର। ସୁଖ ଦୁଃଖର ଫେଣ୍ଟା ଫେଣ୍ଟି ଜୀବନ ଭିତରେ ସେ ଅନେକ ସଫଳତାର ପାହାଡ଼ ଚଢ଼ି ଆଜି ଶୀର୍ଷରେ। ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କ ସହିତ ଆଜି ମିଶି ଖୁବ୍ ଆନନ୍ଦ ଅନୁଭବ କଲୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏଇଭଳି କିଛି କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।